ଆପଣମାନେ ଲକ୍ଷ୍ୟ ରଖିଥିବେ, ଆମମାନଙ୍କ ଭିତରୁ ଅନେକଙ୍କର ଦେହ,ହାତ ଗୋଡ଼ ଝିମଝିମ ଲାଗିବ ବା କାଲୁଆ ପଡ଼ିଯିବ, କିଛି ସମୟ ପରେ ଭଲ ଲାଗିବ। ଆପଣ ଭାବିବେ ସବୁ ଠିକ୍ଠାକ୍ ହେଇଗଲା। ମାତ୍ର ପୁଣି ଲକ୍ଷ୍ୟ ରଖିଥିବେ, କିଛି ଦିନ ପରେ ଠିକ୍ ସମାନ ସମସ୍ୟା ଦେଖାଦେବ। ଅର୍ଥାତ୍ ଦେହ,ହାତ ଗୋଡ଼ ଝିମଝିମ ଲାଗିବା, କାଲୁଆ ଲାଗିବା, କୌଣସି ଜିନିଷ ବା ପଦାର୍ଥକୁ ଯଦି ଆପଣ ହାତରେ ଉଠାଇଲେ ହାତରେ ଦରଜ ଅନୁଭବ ଲାଗିବା, ଏହିଭଳି ଯଦି କିଛି ଲକ୍ଷଣ ଦେଖାଦେଉଥାଏ, ତାହେଲେ ଏହାକୁ ଅଣଦେଖା କରିବା ଅନୁଚିତ। ଅର୍ଥାତ୍ ଡାକ୍ତରଙ୍କ ପରାମର୍ଶରେ ଆପଣ ଶରୀରର ଭିଟାମିନ୍ର ମାତ୍ରାକୁ ପରୀକ୍ଷା କରିଦେବା ଦରକାର। ସାଧାରଣତଃ ଦେହ,ହାତ ଗୋଡ଼ ଝିମଝିମ ଲାଗିବା, କାଲୁଆ ଲାଗିବା, କୌଣସି ଜିନିଷ ହାତରେ ଉଠାଇଲେ ଦରଜ ଲାଗିବା ଏବଂ କିଛି ମୁହୂର୍ତ୍ତ ପରେ ଭଲ ହୋଇଯିବା, ଏହିସବୁ ଲକ୍ଷଣ ଗୁଡ଼ିକ ଶରୀରରେ କ୍ୟାଲସିୟମ୍, ଭିଟାମିନ୍ B12 ଏବଂ ମ୍ୟାଗ୍ନେସିୟମ୍ ଅଭାବରୁ ହିଁ ହୋଇଥାଏ। ତେଣୁ ଡାକ୍ତରଙ୍କ ପରାମର୍ଶରେ ଆପଣମାନେ ଚିକିତ୍ସିତ ହୋଇପାରିବେ। କିନ୍ତୁ ଆମେ ଯଦି ଆମର ଖାଦ୍ୟପେୟ ପ୍ରତି ଯଦି ସଜାଗ ରହିପାରିବା, ଏହିସବୁ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିପାରିବ। କ୍ୟାଲସିୟମର ଅଭାବକୁ ଆମେ କେମିତି ଭରପାଇ କରିପାରିବା, ଏଥିନେଇ ମୋର ଗୋଟେ ଭିଡ଼ିଓ ଆପଣଙ୍କର ମୋ ଚ୍ୟାନେଲରେ ଯାଇ ଦେଖନ୍ତୁ। କ୍ୟାଲସିୟମ ଅଭାବ ଉପରେ ସୁନ୍ଦର ଭିଡ଼ିଓ, ଆପଣମାନେ ଦେଖି କ୍ୟାଲସିୟମର ଭରପାଇ କରିପାରିବେ। ଭିଟାମିନ୍ B12ର ଅଭାବ ପାଇଁ ମାଛ, ଚିକେନ୍, ଅଣ୍ଡା, ଦହି, କ୍ଷୀର ଆଦିକୁ ଖାଦ୍ୟର ସାମିଲ କଲେ ଦେଖିବେ ଭିଟାମିନ୍ B12ର ପୂରିଯିବ ଏବଂ ଏହି ସମସ୍ୟାରୁ ଆମେ ମୁକ୍ତି ପାଇପାରିବା। ମ୍ୟାଗ୍ନେସିୟମ୍ ଭରପାଇ କରିବା ପାଇଁ ସବୁଠୁ ଉପଯୁକ୍ତ ଖାଦ୍ୟ ହେଉଛି କଦଳୀ। କଦଳୀରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ସହିତ ମ୍ୟାଗ୍ନେସିୟମ୍ ଭରପୁର ଥାଏ। ତେଣୁ ଦେହ,ହାତ ଗୋଡ଼ ଝିମଝିମ ହେବା ଲକ୍ଷଣ ପାଇଁ ଆମେ ଯଦି କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଏବଂ ଭିଟାମିନ୍ 12 ଜନିତ ଖାଦ୍ୟକୁ ନେଇପାରିବା, ତେବେ ଏହି ସମସ୍ୟାର ଉପଶମ ହୋଇପାରିବ।